ବିନା, ପରୀ, ମମିତା, ସସ୍ମିତା, କୁନ୍ଦୁଲି ରଜେ, ଏସବୁ ସ୍ମିତାରାଣୀ, ଏପରି କେତେ ହେଇଛି। 147ରୁ ଅଧିକ ସ୍କୁଲ, ସରକାରୀ ସ୍କୁଲ, ଆଦିବାସୀ ସ୍କୁଲର ହଷ୍ଟେଲରେ ଅଷ୍ଟମ ନବମ ଶ୍ରେଣୀର ଛାତ୍ରୀମାନେ ଗର୍ଭବତୀ ହେଇଗଲେ। ଏ ବାଲେଶ୍ୱରରେ ଦୁଇ ଚାରି ଜଣ ହେଲେ, ନୀଳଗିରିରେ ଜଣେ ହେଇଥିଲା, କହ୍ନେଇ ସିଂର ଝିଅ। ମୁଁ ବିଧାନସଭାରେ ପାଇଁ ଲଢୁଥିଲି। ଏମାନଙ୍କୁ କ'ଣ ନ୍ୟାୟ ଦିଆଗଲା? ଅଷ୍ଟମ ଶ୍ରେଣୀର ଝିଅ କୋଳରେ ପିଲା ଧରିକିରି ସମାଜରୁ ତିରସ୍କାର ସହିକିରି ବଞ୍ଚିବ ନା ଆତ୍ମହତ୍ୟା କରିବ? ତା ପାଇଁ କ'ଣ ନ୍ୟାୟ ମିଳିଛି? ଆଙ୍କ ସରକାରୀ ଷ୍ଟାଫ୍ ମାନେ କାମ କରୁନାହାନ୍ତି? ହଷ୍ଟେଲ ଭିତରେ ଆଙ୍କ ଅଜ୍ଞାତରେ ବାହାର ଲୋକ ଯାଇ କରିଦେଇଛନ୍ତି। ଏବେ ଏସବୁରେ ଏମାନେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ କି? ଏମଏଲଏ, ଏମ୍ପିଙ୍କ ଇସ୍ତଫା ଦାବି କରିଥିଲେ କି? ଏଇଠି ଏଇ ଜଳେଶ୍ୱର ଯେଉଁ ପୁଲିସ ଅତ୍ୟାଚାର ଚାଲିଥିଲା, ମାନେ ଲୁହା ଜଞ୍ଜିର ପକେଇ ସମସ୍ତଙ୍କୁ ସେ ଭିତରେ ରଖୁଥିଲେ, ଅପମାନ କରୁଥିଲେ, ଖାଇବାକୁ ଦଉନଥିଲେ, 2 ଦିନ, 3 ଦିନ, 4 ଦିନ ଲେଖାଏଁ ଫରୱାର୍ଡ ନ କରି ରଖୁଥିଲେ। ବିନା କାରଣରେ ଗୋଟେ ଛୋଟ କ'ଣ ମୋଟରସାଇକେଲ ବଦଳି, ଯେଉଁଥିରେ କେବଳ ଗୋଟେ 41 ନୋଟିସ୍ ଦେଇପାରିବ, ଆରେଷ୍ଟ କରିପାରିବନି, ସେ ରଖିଥିଲେ। ମୁଁ ଶୁଣିଲି, ଆଗରୁ ଥରେ ଫୋନ୍ କରି କହିଥିଲି, କହିଲେ ସେ ଏସ୍ଆଇ ବୋଲେ ପକେଇ ଦେଇଗଲେ, ତାଙ୍କର ଅଭ୍ୟାସ। ପୁଣି ସେଦିନ ଥରେ ଜଣେ ସ୍ତ୍ରୀ ଲୋକ ଆସି କାନ୍ଦିଲା, ଚନ୍ଦନେଶ୍ୱରରେ ମୁଁ ଥିଲି। ମୁଁ କହିଲି ଯିବା, ତାଙ୍କୁ କିଛି ଖବର ଦେଲିନି, ଆମେ ଗଲୁ। ମୋତେ ଡିଆଇଜି କହୁଥିଲେ, ଆପଣ କାହିଁକି ସାର୍ ଆସିଲେ? ମୁଁ ଭିଡ଼ିଓ କରିକି ସେଠୁ ଦେଖେଇଲି, ଶୁଣେଇଲି, ଏସ୍ପିଙ୍କୁ ଶୁଣେଇଲି ସବୁ ଘଟଣା। ଡିଆଇଜିଙ୍କୁ ପଠେଇଲି ଭିଡ଼ିଓ ରେକର୍ଡ଼ିଂ। କହିଲେ ସାର୍ ମୋତେ କହିଥିଲେ, ଆପଣ କହିଥିଲେ ଧରି ପାରିନଥାନ୍ତେ, ମୁଁ ଯଦି ଡିଜିକୁ ବି କହିଥାନ୍ତି ଧରା ପଡ଼ିନଥାନ୍ତା, କାରଣ ସେ ଥାଟ ବାଟରେ ତାଙ୍କ ପୋଲିସ ଷ୍ଟାଫ୍ ଆସିକିରି କହିଥାନ୍ତେ ସାହେବ ଆସୁଛନ୍ତି। ସେତେବେଳକୁ ତାକୁ ଖୋଲି ଦେଇକିରି ଫୁଲମାଳ ଦେଇକିରି 2000 ଟଙ୍କା ଦେଇକିରି କହିଥାନ୍ତେ ବାବା କହିବୁ ମୁଁ ଭଲରେ ଥିଲି।
ପ୍ରତାପ ବାବୁ, ଆପଣଙ୍କ କଥା ମୁଁ ଓଟିଭିରେ ଶୁଣୁଥିଲି, ବଢ଼ିଆ କହୁଛନ୍ତି ଆପଣ। ସେ ଚୋରି କରିଥିଲେ, ତମେ ଡକାୟତି କରିବ ଆଉ କ'ଣ? ସେ ଚୋରି କରିଥିଲେ ସେତେବେଳେ ନବୀନ ବାବୁ, ନବୀନ ସରକାର 24 ବର୍ଷ, 9 ବର୍ଷ ତମେ ଥିଲ। ସେ କୁନ୍ଦୁଲି, ସେ ବେବିନା, ସେ ପିପିଲି କରିଥିଲେ, ତମେ ସୌମ୍ୟାଶ୍ରୀ କରିକି, ସୌମ୍ୟାଶ୍ରୀ ଇର ଯେଉଁ ଅବସ୍ଥା ଆଜି ହେଇଛି, ତୁମେ କରିକିରି ବର୍ତ୍ତମାନ ଆହୁରି ରେକର୍ଡ଼ କରିବ ବର୍ତ୍ତମାନ। ଆଉ ସେ ଅଧା ଛାଡ଼ି ଯାଇଛନ୍ତି, ତମେ ସେଞ୍ଚୁରୀ କରିବା କଥା କରିବ। ଆଉ ଲଜ୍ଜା ଲାଗୁନି ଜଣେ ସାଂସଦ ହିସାବରେ ଏ ବୟସରେ ମିଛ କହୁଛ? ତମ ମିଛ ସମସ୍ତେ ଜାଣିଛନ୍ତି। ତମେ କେମିତି ରଙ୍ଗେଇ ଚଙ୍ଗେଇ ପଙ୍ଗେଇକିରି କହିପାର, ଓଡ଼ିଶାରେ କେଉଁ ଲୋକ ନାହାନ୍ତି ତମ ବିଷୟରେ ନ ଜାଣିଛନ୍ତି। ପ୍ରତାପ ବାବୁ, ଏବେଠୁ ତୁମକୁ ଆମେ ସାଧାରଣ ଜନତା କହିବାକୁ ଚାହୁଁଛୁ ଯେ ତୁମେ ମିଛ କହିବା ବନ୍ଦ କର। ମିଛ କାନ୍ଦଣା, କୁମ୍ଭୀର କାନ୍ଦଣା, ମିଛ ଗପ, ମିଛ କାହାଣୀ ଏଗୁଡ଼ା ବନ୍ଦ ନ କଲେ ଲୋକ ତମେ ଅମାନତ ଉଡ଼ିଯିବ। ଆରଥର ଇଲେକ୍ସନରେ ତମେ ତ ଜିତିବା କଥା ନୁହଁ। ଜିତିଗଲେ ଯଦି ସେ ଦଳର କ୍ୟାଣ୍ଡିଡେଟ୍ ତମ ସହିତ ଠିକ୍ କ୍ୟାଣ୍ଡିଡେଟ୍ ଥାନ୍ତେ, ତୁମେ କେବେ ବି ଜିତିବା କଥା ନୁହଁ। ମିଛ ତମେ କହି କହିକିରି ଓସ୍ତାଦ, ତେଣୁ ତମେ ମିଛ କହିବାରୁ କ୍ଷାନ୍ତ ହୁଅ। ଲୋକ ପିଲାଟି ଚାଲି ଯାଇଛି, ସେ ପରିବାର ଉପରେ କ'ଣ ବିତୁଥିବ, ସେ ତାର ଆତ୍ମା କେମିତି ଶାନ୍ତି ପାଇବ? ରାଜନୀତି ଭଲ ତମେ କରୁଛ, ସିଏ କରୁଥିଲେ ଆମେ କରିବୁ, ଏଇ ବାଇଟ୍ ଦବ, ଏଇ କ'ଣ ଏଇ ସମୟର କଥା? ତମେ ତ ବହୁତ ବଡ଼ ନେତା, ଲୋକସଭାର ପ୍ରତିନିଧିତ୍ୱ କରୁଛ, ମନ୍ତ୍ରୀ ଥିଲ, କିଛି ଦିନ ରହିଲା ପରେ ତମକୁ ବାହାର କରିଦେଲେ। ଭଲ ଭାବରେ ସଂସ୍କୃତଠୁ ଆରମ୍ଭ କରି ବିଭିନ୍ନ ଭାଷାରେ ରଙ୍ଗେଇ ଚଙ୍ଗେଇ ପାର୍ଲାମେଣ୍ଟ ଭିତରେ ବଢ଼ିଆ କଥା କୁହ। କଥାରେ କାମ ହୁଏନି, କାମ ଉପରେ ବିଶ୍ୱାସ କର। ତୁମେ ଯଦି କାର୍ମିକ ଲୋକ ହେଇଥାନ୍ତ, କର୍ମଠ ହେଇଥାନ୍ତ, ତାହେଲେ ସେ ଝିଅ ତମ ପାଖକୁ ଯାଇଥିଲା, ତମେ କହୁଛ ମୁଁ ଆଉ କ'ଣ ବାନ୍ଧିବି, ମୁଁ ଆଉ ତୁମେ ବାନ୍ଧିବନି କିଏ ବାନ୍ଧିବ? ଲୋକ ପ୍ରତିନିଧି ପରା ଇଏ ଗଣତନ୍ତ୍ରରେ ସବୁଠୁ ଉପରେ। ତମେ ପୋଲିସକି ନିର୍ଦ୍ଦେଶ ଦେଇପାରିଥାନ୍ତ, ତୁମେ ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ଆଣିଥାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ବି ସେ ଜଣେଇଛି, ଶିକ୍ଷାମନ୍ତ୍ରୀଙ୍କୁ ବି ସେ ଜଣେଇଛି। ଆଡ଼ୁ ସାଡ଼ୁ କଥା କୁହନି। ଲୋକ ଆଉ ବୋକା ନୁହନ୍ତି, ଲୋକ ଆଉ ତମ ଭେଳିକି ଦେଖିବାକୁ ଚାହୁଁନାହାନ୍ତି। ସିଏ ଆଇଲା, କୁନ୍ଦୁଲି ଆଇଲା, ପିପିଲି ଆଇଲା, ବେବିନା ଆଇଲା, ମମିତା ଆଇଲା, ପରି ଆଇଲା, ଆମେ ସୌମ୍ୟାଶ୍ରୀ ଆଉ ୟାକୁ ତା ସାଙ୍ଗରେ କାହିଁ ତୁଳନା କରୁଛ? ସିଏ ଚୋରି କରୁଥିଲେ, ତମେ ଚୋରକୁ ନଷ୍ଟ କରିଦିଅ ନା, ଚୋରଙ୍କର ବଂଶ ବୁଡ଼େଇ ଦିଅ। ତମେ ତ ଏଠି ଡକେଇତ ହେଲଣି।